Hello everyone, welcome back to Rasmita Education. ତ ଅଛି ପିଲାମାନେ, କାଲି ଯେହେତୁ ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଏକ୍ଜାମ୍ ଅଛି, ତ ଅନୁଚ୍ଛେଦ ଲିଖନ ଆମର 5 ମାର୍କ ଆସୁଛି। ତ ସେଇ 5 ମାର୍କ ଯେଉଁ ପ୍ରଶ୍ନଟୁ ଆମେ କିପରି ଲେଖିଲେ ଆମକୁ 5ରୁ 5 ମାର୍କ ରହିବ, ସେ ଉପରେ ସର୍ଟ ଟ୍ରିକ୍ ମୁଁ ଆପଣମାନଙ୍କୁ ଆଜି ବତାଇଦେବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପିଲାମାନେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଏବଂ ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ତ ଆପଣମାନେ ସେଠୁ ଡାଇରେକ୍ଟ ଜଏନ୍ ହେଇପାରିବେ, ଯାହା ମାଧ୍ୟମରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଆମର ଅନୁଚ୍ଛେଦ ଆସୁଛି। ତ ଅନୁଚ୍ଛେଦଟାକୁ ଆମେ କିପରି ଲେଖିବା? ତ ଦେଖ, ଏଇଠି ଆମର କିଛି ପାରାଗ୍ରାଫ ଦେଇଛି, ତା ତଳକୁ କ'ଣ ଦେଇଛି ନା ଆମର 5ଟି କୋଶ୍ଚିନ୍ ପଚାରିଥିବ। ଗୋଟେ ଗୋଟେ କୋଶ୍ଚିନ୍ କେତେ ମାର୍କ ନା 1 ମାର୍କ। ତ 5ଟା କୋଶ୍ଚିନ୍ ଅଛି, 5 ମାର୍କ। ତ 5 ମାର୍କ ଆମକୁ କେମିତି ପାଇବାର ଅଛି? ତ ଫାର୍ଷ୍ଟ କ'ଣ କରିବେ, ଭୁଲରେ ବି ପେସେଜଟିକୁ ପଢ଼ିବେନି। ଫାର୍ଷ୍ଟ ଆପଣମାନଙ୍କର କ'ଣ କୋଶ୍ଚିନ୍ କ'ଣ ଦେଇଛି ପଢ଼ି ନେବେ। କ'ଣ ମୁଁ ସବୁ ଭିଡ଼ିଓରେ କହିଛି ପିଲାମାନେ, ସମସ୍ତେ ସବୁ ପିଲାଙ୍କୁ ମୁଁ କୁହେ ନା ଫାର୍ଷ୍ଟ ଇଂଲିଶ ହଉ କି ଓଡ଼ିଆ ହଉ, ପ୍ରଥମେ କୋଶ୍ଚିନ୍ କ'ଣ ଦେଇଛି ପଢ଼ି ନେବେ। ସେକେଣ୍ଡରେ କ'ଣ କରିବା ନା ଆମକୁ ଦେଖ, କୋଶ୍ଚିନ୍ ପଢ଼ିଲେ କ'ଣ ଆମର ଟିକେ ଆଇଡ଼ିଆ ଆସିଯିବ ଯେ କେଉଁ କେଉଁ ମାନେ କେଉଁ ଲାଇନ୍ରେ ସେ କୋଶ୍ଚିନ୍ ଆନ୍ସର୍ଟି ଅଛି, ଆମକୁ ଆଇଡ଼ିଆ ଲାଗିଯିବ। ତ ଆମେ ଫାର୍ଷ୍ଟ କ'ଣ କରିବା ନା କୋଶ୍ଚିନ୍ ଗୁଡ଼ାକ ପଢ଼ି ନେବା, କୋଶ୍ଚିନ୍ ଗୁଡ଼ିକ ପଢ଼ି ନେବା। ତ କୋଶ୍ଚିନ୍ ଗୁଡ଼ିକ ପଢ଼ି ନେବା ଫଳରେ ଆମର କ'ଣ, ଦେଖ ଏଇଠି ଆମେ ଫାର୍ଷ୍ଟ କୋଶ୍ଚିନ୍ଟା ପଢ଼ିଲେ, ଧର୍ମ ଚେତନା ରାଷ୍ଟ୍ରୀୟ ମୂଲ୍ୟବୋଧକୁ କିପରି ସଂଘର୍ଷଶୀଳ କରାଏ। ତ କିଛି ଆଇଡ଼ିଆ ରହିଲା ଗୋଟେ, ମାନେ ସେ କୋଶ୍ଚିନ୍ରେ ଗୋଟେ ୱାର୍ଡ଼ ଅଛି ନା ଧର୍ମ ଚେତନା ବୋଲି ଗୋଟେ ୱାର୍ଡ଼ ଅଛି, ରାଷ୍ଟ୍ରୀୟ ବୋଲି, ଏ ଦୁଇଟା କିଛି ମନେ ରହିଗଲା। ତ ସେ ଆମେ ଯେତେବେଳେ ପେସେଜକୁ ଯିବା ନା କ'ଣ କରିବା, ପେସେଜକୁ ଯିବା। ତ ପେସେଜ ପଢ଼ିଲା ସମୟରେ ଆମର ମନରେ କ'ଣ ଅଛି ନା ଧର୍ମ ଚେତନା ଅଛି ଆଉ ରାଷ୍ଟ୍ରୀୟ ବୋଲି କିଛି ୱାର୍ଡ଼ ଅଛି। ତ ଫାର୍ଷ୍ଟରେ ସଙ୍ଗ ମାନେ ଫାର୍ଷ୍ଟରେ ହିଁ ଆମକୁ ଆନ୍ସର୍ଟି ମିଳିଯିବ। ତ ଆପଣମାନେ ଏହାର ଆନ୍ସର୍ଟା କେମିତି ଲେଖିପାରିବେ ନା ଧର୍ମ ଚେତନା ଗୋଷ୍ଠୀ ଦେଇ କ୍ରମଶଃ ରାଷ୍ଟ୍ରୀୟ ମୂଲ୍ୟବୋଧକୁ ସଂଘର୍ଷଶୀଳ କରାଇ ଦେଇଥାଏ। ତ ଆପଣମାନେ ସେଠି ଡିଟେଲ ଭାବରେ ନିଜ ଭାଷାକୁ ମିଶେଇକି ମଧ୍ୟ ଆପଣମାନେ କ'ଣ ସେଠି ଉତ୍ତର ଲେଖିବେ। ତ ସେକେଣ୍ଡ ଦେଖ, ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ସୃଷ୍ଟି ହୁଏ କାହିଁକି? ତ ସଂଘର୍ଷ ବୋଲି ଗୋଟେ ମାନେ ଆସିଲା ଗୋଟେ ପଦଟେ। ତ ଦେଖ, ଯେତେବେଳେ ଆମେ ପେସେଜଟି ପଢ଼ିବା ନା, ତ ଦେଖ ଏଠି ସଂଘର୍ଷ ବୋଲି ଗୋଟେ ୱାର୍ଡ଼ଟି ଆସିଛି, ତ ବୁଝିଗଲା ଆମେ। ତ ଆମେ କ'ଣ ଭାବିବା ନା ଏଇ ଯେଉଁ ଗୋଟେ ବାକ୍ୟଟି ଅଛି, ଏଇ ବାକ୍ୟ ଭିତରେ ହିଁ କ'ଣ ଏଇ ପ୍ରଶ୍ନର ଉତ୍ତରଟି ଅଛି। ତ ଆମେ ନିଜେ ପଢ଼ିପାରିବା, ଉତ୍ତରଟି ବାହାର କରିକି ନିଜ ଭାଷାରେ ଆମେ କ'ଣ ନିଜେ ଲେଖିପାରିବା। ତ ଏହିପରି ଭାବରେ ପେସେଜଟିକୁ ଆଟେଣ୍ଡ କରିବେ ପିଲାମାନେ। ତ ଆମକୁ କ'ଣ କରିବାର ଅଛି ନା ପେସେଜରେ ଆମକୁ କ'ଣ 5ରୁ 5 ମାର୍କ ରଖିବାର ଅଛି। ତ ଫାର୍ଷ୍ଟ ଟ୍ରିକ୍ କ'ଣ, ଫାର୍ଷ୍ଟ ଆମେ କ୍ୱେଶ୍ଚିନ୍ ପଢ଼ିବା, ଦେନ୍ କ୍ୱେଶ୍ଚିନ୍ରୁ କିଛି ୱାର୍ଡ଼ ଆମର ମନେ ରହିଯିବ, ଦେନ୍ ଆମେ କ'ଣ ପେସେଜଟିକୁ ପଢ଼ିବା, ଯାହାଫଳରେ କି ଆମକୁ ବହୁତ ସହଜ ହେବ। ତ ଏହିପରି ଭାବେ ଟ୍ରିକ୍ ଆପ୍ଲାଏ କରନ୍ତୁ ଏକ୍ଜାମ୍ରେ। ତ କିଛିଟା ପେସେଜ ଆପଣ ପ୍ରାକ୍ଟିସ୍ କରିନିଅନ୍ତୁ। ଆପଣମାନଙ୍କର ତ ଗାଇଡ଼ ଥିବ, ଗାଇଡ଼ ବୁକ୍ସରେ କିଛି ପେସେଜ ଦେଇଥିବ। ତ ପେସେଜରୁ ଆମକୁ କ'ଣ 5 ମାର୍କ କେହି ବି କାଟିପାରିବେ ନାହିଁ। ତ ପ୍ରାକ୍ଟିସ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟି ଯଦି ଭଲ ଲାଗେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୁଁ ଏଇ PDFଟି ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ପିଲାମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଶେଷ କରିବା।